ଜୁନ୍ 1 ସୁଦ୍ଧା ସାରା ଦେଶରେ ଲାଗୁ ହେବ One Nation One Ration Card। ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ। ଦେଶର ଯେକୌଣସି ସ୍ଥାନରେ ରାସନ ପାଇପାରିବେ ହିତାଧିକାରୀ। ପ୍ରାଥମିକ ସ୍କୁଲରୁ ଇଂରାଜୀକୁ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ସ୍ପୋକନ ଇଂଲିଶ ଶିକ୍ଷା। 100ଟି ସ୍କୁଲ ଅଫ୍ ଏକ୍ସିଲେନ୍ସରେ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। 12 ଘଣ୍ଟିଆ ବୌଦ୍ଧ ବନ୍ଦ ପାଳନ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ଓ ଏ ସମ୍ପର୍କିତ ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ଖୋଲିବା ଦାବି। ଦିଲ୍ଲୀରେ ସରଗରମ ନିର୍ବାଚନୀ ମାହୋଲ। ଆଜି ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ନିର୍ବାଚନ ନ ଲଢ଼ିବାକୁ ବିଜେପିର ସହଯୋଗୀ ଅକାଳୀ ଦଳର ଘୋଷଣା। ଚର୍ଚ୍ଚାରେ କଟକର ବାବୁଲା ଦହିବରା। 29ଟି ରାଜ୍ୟକୁ ପଛରେ ପକାଇ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ହାସଲ କଲେ ପ୍ରଥମ ସ୍ଥାନ। 30 ବର୍ଷ ଧରି ସେଲ୍ଟର ଛକରେ ଠେଲା ଗାଡ଼ିରେ ଚାଲିଛି ବେପାର। ଏବଂ ଦିଲ୍ଲୀର ଜଣେ ଶ୍ରଦ୍ଧାଳୁଙ୍କ ବଦାନ୍ୟତା। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ଦାନ କଲେ 35 କେଜି ସୁନା, ମୂଲ୍ୟ ପ୍ରାୟ 14 କୋଟି ଟଙ୍କା।